ନମସ୍କାର, ବୁଲେଟିନକୁ ସ୍ୱାଗତ। ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିରୁ ସଙ୍ଗରୋଧ କେନ୍ଦ୍ରରୁ 1517 ଓ ସ୍ଥାନୀୟ ଅଞ୍ଚଳରୁ 1123 ରୋଗୀ ଅଛନ୍ତି। ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 365, କଟକରୁ 266, ପୁରୀରୁ 178, ଯାଜପୁର 162, ମୟୂରଭଞ୍ଜ 155, ଜଗତସିଂହପୁର 132, ଭଦ୍ରକରୁ 128, ନୟାଗଡ଼ରୁ 92, ଅନୁଗୁଳରୁ 89, ମାଲକାନଗିରିରୁ 64 ଆକ୍ରାନ୍ତ ବାହାରିଛନ୍ତି। ଏହାସହ ରାଜ୍ୟରେ ପଜିଟିଭ୍ ସଂଖ୍ୟା 9,06,429କୁ ବୃଦ୍ଧି ହୋଇଛି। ଏଥିମଧ୍ୟରୁ 8,70,787 ସୁସ୍ଥ ହୋଇଥିବା ବେଳେ 31,619 ଜଣ ରୋଗୀ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଆଜି ଟିପିଆର୍ 4.14% ରହିଛି। ଆକ୍ଟିଭ କେସ୍ ଆଧାରରେ ଚାରୋଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ ପାଞ୍ଚଟି ଜିଲ୍ଲା ୟେଲୋ ଓ 21ଟି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ରାଜ୍ୟରେ ଆଉ 40 ଜୀବନ ନେଲା ମହାମାରୀ କରୋନା। ଏହାସହ କୋଭିଡ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣ ପ୍ରାଣ ହରାଇଛନ୍ତି। ଏହାଛଡ଼ା ବରଗଡ଼, କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆଖି ବୁଜିଛନ୍ତି। ପୁରୀରୁ 4, ଅନୁଗୁଳ ଓ ଗଞ୍ଜାମରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ସେହିଭଳି କଳାହାଣ୍ଡିରୁ 2, ଭଦ୍ରକ, ଢେଙ୍କାନାଳ, ଯାଜପୁରରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 40 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏହାସହ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ 5 ସମେତ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। ଏହାଛଡ଼ା ବରଗଡ଼, କଟକ ଓ ନୟାଗଡ଼ ଜିଲ୍ଲାରୁ 5 ଜଣ ଲେଖାଏଁ ଆଖି ବୁଜିଛନ୍ତି। ପୁରୀରୁ 4, ଅନୁଗୁଳ ଓ ଗଞ୍ଜାମରେ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିଭଳି କଳାହାଣ୍ଡିରୁ 2, ଭଦ୍ରକ, ଢେଙ୍କାନାଳ, ଯାଜପୁରରୁ ଜଣେ ଲେଖାଏଁ କୋଭିଡରେ ପ୍ରାଣ ହରାଇଛନ୍ତି। ରାଜ୍ୟରେ 40 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ଏଥିସହିତ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 3970କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ ପୁଣି 3000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 2640 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ସଙ୍ଗରୋଧ କେନ୍ଦ୍ରରୁ 1517 ଓ ସ୍ଥାନୀୟ ଅଞ୍ଚଳରୁ 1123 ରୋଗୀ ଅଛନ୍ତି। ତେବେ ବାଲେଶ୍ୱର ଜିଲ୍ଲାରୁ ସର୍ବାଧିକ 397 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 365 କରୋନା ଆକ୍ରାନ୍ତ ବାହାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଗୋଟେ ପଟେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା ଦିନକୁ ଦିନ ତଳକୁ ତଳମୁହାଁ ହେବାରେ ଲାଗିଛି, ତା ସହିତ କୋଭିଡରେ ପ୍ରାଣ ହରାଉଛନ୍ତି 40 ଜୀବନ। ଅର୍ଥାତ୍ ଆଜି ଗତ 24 ଘଣ୍ଟା ମଧ୍ୟରେ ଯଦି ଦେଖିବା କୋଭିଡରେ ପ୍ରାଣ ଯାଇଛି 40 ଜଣଙ୍କର। ତ ଅଧିକ ସୂଚନା କ'ଣ ରହୁଛି?
ଯଦି ଆମେ କହିପାରିବା, କାରଣ ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନଙ୍କର କହିବା କଥା ହଉଛି, ଯୋଉ ରୋଗୀମାନଙ୍କର ମଲ୍ଟି ଡିଜିଜ୍ ହେଇଛି, ତେଣୁ ସେମାନେ ବର୍ତ୍ତମାନ ଟ୍ରିଟମେଣ୍ଟ ହଉଛନ୍ତି। ତେଣୁ ତା ଭିତରେ ମଧ୍ୟ ଅନେକ ରୋଗୀ ଅଛନ୍ତି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହେଇଛନ୍ତି, ତେଣୁ ତାଙ୍କର ମଧ୍ୟ ଚିକିତ୍ସା ଚାଲିଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବେ ବର୍ତ୍ତମାନ ଡେଥ୍ ରେଟ୍ ବଢିଛି। ତେଣୁ ଏ ସଂଖ୍ୟା ବର୍ତ୍ତମାନ ଧୀରେ ଧୀରେ କମିଯିବ। ତେଣୁ କମିଗଲା ବେଳକୁ ତାହା ପାଖାପାଖି 4-5 ଦିନ ଲାଗିବ ଏବଂ ସେତେବେଳେ ସ୍ଥିତି ମଧ୍ୟ ନିୟନ୍ତ୍ରଣ ଆସିବ। କିନ୍ତୁ ଯୋଉ ଦୈନିକ ସଂକ୍ରମଣ ଆସୁଥିଲା, ଦିନକୁ 3000 କ୍ରସ୍ କରୁଥିଲା, ଆଜି କିନ୍ତୁ ଦୈନିକ ସଂକ୍ରମଣରେ ମଧ୍ୟ ଗୋଟିଏ ପ୍ରକାର ବ୍ରେକ୍ ଲାଗିଛି। ଅର୍ଥାତ 2640 ଅଛି ଦୈନିକ ସଂକ୍ରମଣ। କ୍ୱାରେଣ୍ଟାଇନ କେସ୍ ଅଛି 1517, ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1123 ରହିଛି। ଅନୁଗୁଳରେ 89, ବାଲେଶ୍ୱର ରହିଛି 390 ଏବଂ ଭଦ୍ରକରେ ରହିଛି 128 ଏବଂ ତା ସାଙ୍ଗରେ ରହିଛି ମଧ୍ୟ ଯଦି ଆମେ କହିପାରିବା କଟକରେ 266 ରହିଥିବା ବେଳେ ଜଗତସିଂହପୁରରେ 132 ରହିଥିବା ବେଳେ ମୟୂରଭଞ୍ଜରେ ରହିଛି 155 ଏବଂ ଯଦି ଆମେ କହିବା ଖୋର୍ଦ୍ଧାରେ ରହିଛି 365। ଖୋର୍ଦ୍ଧା ଆଉ କଟକ, ଜଗତସିଂହପୁର ଏଇ ଯୋଉ ଉପକୂଳ ଜିଲ୍ଲା ଗୁଡାକ ସବୁ ରହିଛି, ତେଣୁ ସେ ବର୍ତ୍ତମାନ ଟିକେ ଟିକେ ଟେନସନ ଦଉଛି। ଅର୍ଥାତ୍ ଯୋଉ ଉପକୂଳ ଜିଲ୍ଲା 13ଟି ଜିଲ୍ଲା ରହିଥିଲା, ଆଂଶିକ କୋହଳ ହେଇଥିଲା, ଦିନ ସକାଳ 6ଟାରୁ ଦିନ 1 ଯାଏଁ ମାର୍କେଟ ଖୋଲା ରହୁଥିଲା। ତେଣୁ ସେଇ ଉପକୂଳ ଜିଲ୍ଲା ଏଇ ଯୋଉ 5ଟି ଜିଲ୍ଲା ରହିଛି, ତେଣୁ ସେ ମଧ୍ୟ ଗୋଟେ ପ୍ରକାର ଟେନସନ କାରଣ। ବାକି 8ଟି ଜିଲ୍ଲା ବର୍ତ୍ତମାନ ନିୟନ୍ତ୍ରଣକୁ ଧୀରେ ଧୀରେ ଆସୁଛି। ତେଣୁ ସେଇ ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ତେଣୁ କିଭଳି ଭାବରେ ଆଗକୁ ନିୟନ୍ତ୍ରଣକୁ ଆସିପାରିବ, ତେଣୁ ସେ ନେଇକି ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶାସନିକ ସ୍ତରରେ ମଧ୍ୟ ତର୍ଜମା କରାଯାଉଛି। ସରକାର ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ବିଶେଷ ଭାବରେ ଆଲୋଚନା କରୁଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ କରୋନା ଗାଇଡଲାଇନ ଯଦି ମାନିବା, ତାହେଲେ ଏଇ ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ଭାବରେ ଆସିପାରିବ।
ସୁମନ୍ତ, ଯଦି ବା ଦୈନିକ ସଂକ୍ରମଣ ତଳମୁହାଁ ହେବାରେ ଲାଗିଛି, ତଥାପି ଆମେ ସଙ୍କଟ ଦେଇ ଗତି କରୁଛେ। ଆଗକୁ ତୃତୀୟ ଲହର ଆସିବା ସମ୍ଭାବନା ମଧ୍ୟ ରହୁଛି, ଆଶଙ୍କା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଅମାନିଆ ଅଛନ୍ତି, ବେଫିକର ରହୁଛନ୍ତି, ସେମାନେ ମାନୁନାହାନ୍ତି। ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କ'ଣ ସବୁ ଗ୍ରହଣ କରାଯାଉଛି? ଯଦି ବା ଫାଇନ୍ ଆଦାୟ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଗହଳି ଚହଳି ଦେଖିବାକୁ ମିଳୁଛି ଦୋକାନ ବଜାରରେ।
କାରଣ ଗତକାଲି କେବଳ ରାଜଧାନୀରୁ ସଂକ୍ରମିତଙ୍କୁ ଯେଉଁମାନେ କରୋନା କଟକଣାକୁ ଅବଜ୍ଞା କରିଥିଲେ, ମାନି ନଥିଲେ, କେବଳ ଖାଲି 1,23,000 ଟଙ୍କା ଆଦାୟ କରିଛି ଭୁବନେଶ୍ୱର ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍। ସେଇଭଳିଆ ମଧ୍ୟ ସାରା ରାଜ୍ୟରେ ମଧ୍ୟ ଏଇଭଳି ଭାବରେ ଟଙ୍କା ଆଦାୟ କରାଯାଉଛି ଯେଉଁମାନେ କରୋନା ଗାଇଡଲାଇନକୁ ଅନୁପାଳନ କରୁନାହାନ୍ତି ବା ମାନୁନାହାନ୍ତି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, କେବଳ କଟକ ଭୁବନେଶ୍ୱରରେ ଅଧିକ ଅମାନିଆ ରହିଛନ୍ତି, ଯେଉଁମାନେ ବିଭିନ୍ନ ଆଳ ଦେଖେଇ ଖସିବାକୁ ଚେଷ୍ଟା କରୁଛନ୍ତି। ଅପରପକ୍ଷରେ ଯଦି ଆମେ ଦେଖିବା, ମୋଟାମୋଟି ଭାବରେ ମୟୂରଭଞ୍ଜ କଥା କହିବା, କନ୍ଧମାଳ କଥା କହିବା, ରାୟଗଡ଼ା କଥା କହିବା, ତେଣୁ ସେଠି ମଧ୍ୟ ଅମାନିଆଙ୍କୁ ସାବାଡ଼ କରୁଛି ଜିଲ୍ଲା ପୋଲିସ। ଏଠି ଟ୍ୱିନ୍ ସିଟିରେ ମଧ୍ୟ କମିଶନରେଟ ପୋଲିସ ସାବାଡ଼ କରୁଥିବା ବେଳେ ବିଏମସି ଲୋକାଲ ପ୍ରଶାସନ ଭାବରେ ବିଏମସି ଏବଂ ସିଏମସି ମଧ୍ୟ ନିଜ ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। ତେଣୁ ଅମାନିଆ ପାଇଁ ମଧ୍ୟ ସଂକ୍ରମଣ ବଢୁଛି ଏବଂ କିଛି ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି ଆପାର୍ଟମେଣ୍ଟ ଭିତରେ ଏବଂ ବିଭିନ୍ନ ପାର୍ଟି କରୁଛନ୍ତି ଏବଂ ଯୋଉ ଶୁଦ୍ଧକ୍ରିୟା ରହିଛି ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି, ସାମାଜିକ କାର୍ଯ୍ୟକ୍ରମ, ତାକୁ ମଧ୍ୟ ସେମାନେ ଭିତରେ ଲୁଚେଇକି କରୁଛନ୍ତି, ଯାହାଫଳରେ ମଧ୍ୟ ସଂକ୍ରମଣ ବଢୁଛି। ଏକଥା ମଧ୍ୟ ଜଳ ଜଳ ହୋଇ ଜଣା ପଡିଯାଉଛି।
ସୁମନ୍ତ, ନିହାତି ଭାବେ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେଉଁମାନେ ସବୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ତ ଖୋଲୁଛନ୍ତି ସତ, କିନ୍ତୁ ଯେଉଁମାନେ ଦୋକାନ ବଜାର ଯେଉଁମାନଙ୍କର ଖୋଲିବା ଉଚିତ ନୁହେଁ, ସେମାନେ ଲୁଚେଇକି ଦୋକାନ ବଜାର ଖୋଲୁଛନ୍ତି ଏବଂ ତାଙ୍କ ପ୍ରତି ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସେମାନେ ପ୍ରତ୍ୟୁତ୍ତର ଦେଉଛନ୍ତି କି ଯେ ଆମେ କେମିତି ଚଳିବୁ। ଗୋଟେ ପଟେ ଜୀବନ, ଗୋଟେ ପଟେ ଜୀବିକାକୁ ଯଦି ଦେଖିବା, ତେବେ ନିହାତି ଭାବେ ସମସ୍ତେ ତ ପ୍ରଭାବିତ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆମକୁ ସବୁ ପ୍ରକାର ସଚେତନତା, ସତର୍କ ରହିବା ଉଚିତ। କିନ୍ତୁ ଏ ଦିଗରେ କେମିତି କ'ଣ ସଚେତନ ରହିବେ ଲୋକମାନେ, କ'ଣ ସବୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଉଛି?
ଯଦି ଆମେ କହିପାରିବା, ଆୱାରନେସ୍ ପାଇଁ ଯେଉଁଭଳି ଭାବରେ କରାଯାଇଛି, କୋଭିଡ ସଚେତକ ମାନେ ଆୱାରନେସ୍ କରୁଛନ୍ତି, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟ କର୍ମୀ, ଆଶା ଦିଦି, ଏମାନେ ସମସ୍ତେ ସ୍ୱାସ୍ଥ୍ୟ କର୍ମୀ ମାନେ ବର୍ତ୍ତମାନ ସମସ୍ତଙ୍କୁ ଅବଗତ କରାଉଛନ୍ତି ଏବଂ ସଚେତନତା କାର୍ଯ୍ୟକ୍ରମ ହାତକୁ ନେଇଯାଉଛି। ତା ଭିତରେ କିନ୍ତୁ ଏମାନେ ଅନୁପାଳନ କରିବା ଉଚିତ ଯାହା ସରକାରୀ ଗାଇଡଲାଇନ ରହିଛି। ତେଣୁ ଏମାନେ ଅନୁପାଳନ କରୁନାହାନ୍ତି, ତେଣୁ ଯାହା ମଧ୍ୟ ଜଣା ପଡିଯାଉଛି ଏବଂ ସଂକ୍ରମଣ ବଢୁଛି। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିପାରିବା, ଯୋଉ ମାସ୍କ କଥା କହୁଛି, ସାନିଟାଇଜ କଥା କୁହାଯାଉଛି ଏବଂ ସାମାଜିକ ଦୂରତା କଥା କୁହାଯାଉଛି, ତାକୁ ସମସ୍ତେ ମାନିବା ଉଚିତ। କାରଣ କୋଉଠି ନା କୋଉଠି
ନିଶ୍ଚୟ ସମସ୍ତ ପ୍ରକାର ନିୟମକୁ ମାନିବା ଉଚିତ, କାରଣ ଯେତେ ପ୍ରକାର ୱେଭ୍ ଆସୁନା କାହିଁକି, ଆମେ ଯଦି ସମସ୍ତ ନିୟମକୁ ସଠିକ ଅନୁପାଳନ କରିବା, ତେବେ ସମସ୍ତ ପ୍ରକାର କରୋନାକୁ ଆମେ ପ୍ରତିହତ କରିପାରିବା, ତାକୁ ମାତ ଦେଇପାରିବା। ଧନ୍ୟବାଦ ସୁମନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସ୍ନାନ ପୂର୍ଣ୍ଣିମାରେ ଅତ୍ୟଧିକ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ଦଇତା ଓ ଦଇତାପତି ମହାପାତ୍ର ସେବକମାନେ ନିଷ୍ଠାର ସହିତ ଆୟୁର୍ବେଦିକ ଉପଚାର କରୁଛନ୍ତି। ଆଜି ହେଉଛି 15 ଦିନିଆ ଅଣସର ଷଷ୍ଠ ଦିବସ। ମହାପ୍ରଭୁଙ୍କ ଗରମ ଚିକିତ୍ସା କରାଯାଉଥିବା ବେଳେ ଆଜି ମହାପ୍ରଭୁଙ୍କ ଶରୀରରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି। ଆଜି ହେଉଛି ଆଷାଢ଼ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏ ପବିତ୍ର ତିଥିରେ ମହାପ୍ରଭୁଙ୍କ ନିକଟରେ ଫୁଲୁରି ତେଲ ଲାଗି କରାଯାଏ। ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦୁଇଟି ମାଟି ହାଣ୍ଡିରେ ଫୁଲୁରି ତେଲ ଯୋଗାଇ ଦିଆଯିବ। ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ ଏବଂ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଫୁଲୁରି ତେଲ ଲାଗି ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ଦିଆଯାଇଥାଏ ଏବଂ ତାକୁ ପୋତି ଦିଆଯାଇଥାଏ। ସେହି ଫୁଲୁରି ତେଲକୁ ଛାଙ୍କି ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବେ ବ୍ୟବହାର କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ହେଉଛି 15 ଦିନିଆର ଷଷ୍ଠ ଦିବସ ଏବଂ ଆଜିର ଦିନରେ ଫୁଲୁରି ତେଲ ଲାଗି ହେବାର ବିଧି ରହିଛି, ପରମ୍ପରା ରହିଛି। ବର୍ତ୍ତମାନ ସମୟରେ କେମିତି କ'ଣ ସବୁ ଦେଖୁଛନ୍ତି ନୀତିକାନ୍ତି?
ମହାନ ପରମ୍ପରା ମହାପ୍ରଭୁଙ୍କ
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଆଜି ଅଣବସରର ପଞ୍ଚମୀ ତିଥି ଏବଂ ଷଷ୍ଠ ଦିବସ ଯେଉଁ 15 ଦିନ ଅଣସର। ଅନ୍ୟପଟେ ଯଦି କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ରାଜବୈଦ୍ୟଙ୍କ ପରାମର୍ଶ କ୍ରମେ ଏହି ଫୁଲୁରି ତେଲ ଶ୍ରୀମନ୍ଦିରକୁ ବିଜେ କରିବ ଏବଂ ନିହାତି ପକ୍ଷେ ଅଣସର ଘରେ ମହାପ୍ରଭୁଙ୍କୁ ଏହି ଫୁଲୁରି ତେଲ ଲାଗି କରାଯିବ। ନିଶ୍ଚିତ ପକ୍ଷେ ଗତକାଲି ବଡ଼ ଓଡ଼ିଆ ମଠ ପକ୍ଷରୁ ଚତୁର୍ଦ୍ଦଶୀ ତିଥିରେ ସେହି ତେଲକୁ କଢ଼ାଯାଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି ଏବଂ ଆଜି ଯେତେବେଳେ ଶ୍ରୀମନ୍ଦିରରୁ ଡକରା ଆସିବ, ସେତେବେଳେ ମହନ୍ତ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଏଠି ମଠର ଅନ୍ତେବାସୀମାନେ ତାକୁ ନେଇକି ଶ୍ରୀମନ୍ଦିରକୁ ଯିବେ। ତ କିଭଳି ଏ ବ୍ୟବସ୍ଥା ରହିଥାଏ, କିଭଳି ମହାପ୍ରଭୁ ଉପଚାର ହେଉଥାନ୍ତି ଏବଂ ରାଜବୈଦ୍ୟଙ୍କ ପରାମର୍ଶ କ'ଣ ଜାଣିବା। ଆମ ସହିତ ବଡ଼ ଓଡ଼ିଆ ମଠର ମଠାଧୀଶ ଅଛନ୍ତି ମହନ୍ତ ବସିନ୍ଦ ଦାସ ଗୋସ୍ୱାମୀ। ଆଜ୍ଞା, ଯଦି କହିବା, ଯେଭଳି ଭାବରେ ଫୁଲୁରି ତେଲ ଆଜି ଯିବ, କେଉଁ ସମୟରେ ଯିବ ଏବଂ ତାକୁ ଆପଣ କିଭଳି ଭାବରେ ପ୍ରସ୍ତୁତ କରି ରଖିଛନ୍ତି?
ତା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ପୂର୍ବ ବର୍ଷର ହେରା ପଞ୍ଚମୀ ତିଥି ଠାରୁ ହିଁ ଫୁଲୁରି ତେଲର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ହିଁ ମାଟି ତଳେ ସନ୍ଧ୍ୟା ସମୟରେ ମାଟି ତଳେ ପୋତାଯାଏ ଫୁଲୁରି ତେଲର ପ୍ରଥମ କାର୍ଯ୍ୟ। ଆଉ ତାପରେ ଋତୁ ଅନୁସାରେ ମିଳୁଥିବା ଫୁଲ ଏବଂ ଗୁଳୁମ ଏସବୁ ଜିନିଷ ଆସିଲେ ମୁହଁଟା ଖୋଲାଯାଇ ପୁଣି ଥରେ ପକାଯାଏ। ପ୍ରତିଦିନ ବି ସେଠି ସେ ଜଗନ୍ନାଥଙ୍କୁ ସ୍ମରଣ କରି ପୂଜା କରାଯାଏ, ଫୁଲ ଚନ୍ଦନ ଦିଆଯାଏ ସେ ଜାଗାରେ ଯେଉଁ ଜାଗାରେ ପୋତା ଯାଇଥାଏ। ଏବଂ ବାହାରିଲା ପରେ ମଧ୍ୟ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ସେ ବାହାରିଲା ପରେ ବି ଯେଉଁ ଘରେ ରହିଯାଏ, ସେଠି ବି ଫୁଲ ପାଣି ଦିଆଯାଏ, ଠାକୁରଙ୍କୁ ପୂଜା କଲା ଭଳି ପୂଜା କରାଯାଏ। ପ୍ରଭୁଙ୍କ ପାଇଁ ପ୍ରଭୁଙ୍କୁ ସମର୍ପିତ ହେଇ ସେସବୁ ତିଆରି କରାଯାଇଥାଏ। ପାରମ୍ପରିକ ରୀତିରେ ହିଁ କରାଯାଇଥାଏ ଆଉ ସମ୍ପୂର୍ଣ୍ଣ ଆୟୁର୍ବେଦିକ ପ୍ରଣାଳୀରେ ହିଁ ତିଆରି କରାଯାଏ। ସେଥିପାଇଁ ଅନେକ ଆୟୁର୍ବେଦିକ ଚେର ମୂଳି ଏବଂ ବୃକ୍ଷରାଜି ମଠ ମଧ୍ୟରେ ମଧ୍ୟ ସାଇତି ରଖିବା ପାଇଁ ପଡ଼ୁଛି ଆଉ ରହିଛି ଆଗରୁ ସେ ପରମ୍ପରା। ଯଦି ବା କେହି ଏଠି କ୍ଷୟ ହେଲା, ପୁନର୍ବାର ଅନ୍ୟ ଜାଗାରେ ମିଳୁଥିବାରୁ ଆଣିକି ତାକୁ ବି ଏଠି ରଖାଯାଉଛି, ସାଇତିକି ରଖାଯାଉଛି।
ଆଉ ନାଁକୁ ଫୁଲୁରି କାହିଁ କୁହାଗଲା?
ଫୁଲୁରି ତେଲର ନାଁ ହେଉଛି, ଅଧିକ ସଂଖ୍ୟା ହେଉଛି ଫୁଲୁରି ଫୁଲ ତ ତେଲ ଏକ ଏବଂ 15 ପ୍ରକାର ପୁଷ୍ପ ଯେହେତୁ ଏଥିରେ ପଡ଼ୁଛି ଆଉ 7-8 ପ୍ରକାରର ଚେରମୂଳି ବା ଗୁଳ୍ମ ମିଶୁଛି, ତେଣୁ ସଂଖ୍ୟା ଅଧିକ ହେଉଛି ଫୁଲ ଏବଂ ବାସ୍ନା ଅଧିକ ହେଉଛି, ସେଥିପାଇଁ ଫୁଲୁରି ତେଲ ବୋଲି ତାକୁ ନାମକରଣ କରାଯାଇଛି ବୋଲେ ଆମର ଏଇଟା ଅନୁଭବରେ ଆସେ।
ଆଚ୍ଛା, ଏଇ ଉପଚାରରେ ମହାପ୍ରଭୁ କିଭଳି ସୁସ୍ଥ ଲାଭ କରିଥାନ୍ତି?
ମହାପ୍ରଭୁ ଯେହେତୁ 4 ଦିନ ଧରି ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି, ଓଦା ବସ୍ତ୍ର ଦ୍ୱାରା ପୀଡ଼ିତ ହୋଇଥାନ୍ତି। ଓଦା ବସ୍ତ୍ର ସେ ଓଦା ବସ୍ତ୍ର ରହିଯିବା ଦ୍ୱାରା ସେ ତାର ଗୋଟେ ଦୁର୍ଗନ୍ଧ ବାହାରିଥାଏ, ତେଣୁ ଏ ସୁବାସିତ ତେଲ ଘଷାଯାଏ। ଦ୍ୱିତୀୟତଃ ମହାପ୍ରଭୁଙ୍କର ଶରୀରର ଉପର ଆସ୍ତରଣଟି ହେଉଛି ଓଷ ଦ୍ୱାରା ଆବୃତ, ତେଣୁ ଓଷଟା ପାଣିରେ ଭିଜି 2-3 ଦିନ ରହିବା ପରେ ଯେଉଁ ନରମ ହୋଇଯାଇଥାଏ, ତାକୁ କଠିନ କରିବା ପାଇଁ ଏବଂ ପୁନର୍ବାର ଓଷ ଲାଗିବା ପାଇଁ ସୁଗମ ହୁଏ, ଯେଉଁଟାକି ଫୁଲୁରି ତେଲଟାକୁ ତୈଳଟାକୁ ଘଷି ମାଲିସ କରିଦେଲା ପରେ ଉପର ଅଂଶଟା କଠିନ ହୋଇଯାଏ। ଏବଂ ଦ୍ୱିତୀୟତଃ ପ୍ରଭୁଙ୍କ ଦେହରେ ଲାଗିଗଲା ପରେ ଯଥା ଦେହି ତଥା ଦେବ ନାରେ, ଆମକୁ ଯେମିତି ଜ୍ୱର ହେଲେ ଆମକୁ ଜ୍ୱର ପୀଡ଼ା ହେଉଛି ବା ଦେହ ହାତ ବିନ୍ଧା ହେଉଛି, ଚିଟିକା ହେଉଛି ଏବଂ ଦେହ ଗରମ ଅଧିକ ବାହାରୁଛି, ତେଣୁ ଏ ଯେଉଁ ରାଶି ତେଲ ଦ୍ୱାରା ଏ ଯେଉଁ ଅନେକ ଥଣ୍ଡା ଜିନିଷ ତା ଦେହରେ ମିଶିକି ରହିଥାଏ ଏବଂ ମାଟି ତଳେ ପୋତା ହେଇଥିବାରୁ ସମସ୍ତ ଦୁର୍ଗୁଣ ନଷ୍ଟ ହେଇ ଔଷଧୀୟ ହେଇଯାଇଥାଏ, ଔଷଧ ହେଇଯାଇଥାଏ। ତେଣୁ ତାକୁ ମାଲିସ କରିଦେଲା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି।
ନିଶ୍ଚିତ ଭାବେ ମହାପ୍ରଭୁ ସୁସ୍ଥ ଅନୁଭବ କରନ୍ତି। ଏଠି ମଠ ପକ୍ଷରୁ ପ୍ରସ୍ତୁତ କରି ରଖାଯାଇଛି। ତ ପଚାରିବୁ ଯେ ଆମର ଡକ୍ଟର ଶରତ ମହାନ୍ତି ଅଛନ୍ତି। ଯଦି କହିବା, ଯେଉଁଭଳି ଭାବରେ ଏହି ତେଲ ଲାଗି କରାଯାଏ ଏବଂ ପଞ୍ଚମୀ ତିଥିରେ, ତେଣୁ ମହାପ୍ରଭୁଙ୍କୁ ଏଇଟା କେତେ ଉପାଦେୟ ହେଇପାରିଥାଏ ଏବଂ କେଉଁ ତିଥିରେ ତାକୁ ଲାଗି କରାଯାଏ, ଦଇତାପତିମାନେ କିଭଳି ଏହାକୁ ସମ୍ପାଦନ କରିଥାନ୍ତି?
ଦେଖନ୍ତୁ, ମହାପ୍ରଭୁଙ୍କୁ ଏକ ବର୍ଷ ବ୍ୟାପିକିରି ବନ୍ଦ ହେଇକିରି ରହିଥିବା ଯେଉଁ ସୁନା କୂଅ, ଅମୁହାଁ କୂଅ, ସେଇ ଜଳରେ ସ୍ନାନ କରିବା ଦ୍ୱାରା ମହାପ୍ରଭୁ ଜ୍ୱରାକ୍ରାନ୍ତ ହେଇଥାନ୍ତି। ଆଉ ଠିକ୍ ସେଇଭଳି ଭାବରେ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହେଇକିରି ରହିଥିବା ରାଶି ତେଲ ସେ ଔଷଧୀୟ ଗୁଣ ସମ୍ପନ୍ନ ହେଇଥାଏ, ଯେଉଁଟାକି ଆୟୁର୍ବେଦ ମତରେ ଗୋଟେ ସ୍ୱାଙ୍ଗ ଶୀତଳତା ତା ଦେହରେ ଭରି ହେଇଯାଇଥାଏ ଏବଂ ମାଟିର ଯେଉଁ ଔଷଧୀୟ ଗୁଣ ତା ଭିତରେ ରହିଥାଏ। ଏ ମାଟି ମଧ୍ୟ ଏଭଳି ସେଭଳି ମାଟି ନୁହଁ। ଓଡ଼ିଶାର ସର୍ବବୃହତ୍ତମ ମଠ ଯଦି କିଏ ଥାଏ, ସିଏ ହେଉଛନ୍ତି ଏମାର ମଠ ଏବଂ ତାପରେ ଦ୍ୱିତୀୟ ମଠ ହେଉଛି ବଡ଼ ଓଡ଼ିଆ ମଠ। ଏଇ ବଡ଼ ଓଡ଼ିଆ ମଠ ହେଉଛି ଅତିବଡ଼ି ଜଗନ୍ନାଥ ଦାସଙ୍କର ସାଧନା ପୀଠ। ଅତିବଡ଼ି ଜଗନ୍ନାଥ ଦାସଙ୍କ ସାଧନା ବିଷୟରେ ବା କ'ଣ କହିବା? ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିକିରି 18 ବର୍ଷ କାଳ ଠିଆ ହେଇକିରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସେ ମାନସିକ ଭାବରେ ମନେ ମନେ ଯେତେବେଳେ ମହାପ୍ରଭୁଙ୍କୁ ଗଣ୍ଠି ଦିଆ ମାଳଟିଏ ପିନ୍ଧଉଛନ୍ତି, ସେ ମାଳ ବାରମ୍ବାର ଛିଡ଼ି ଯାଉଛି। ସେତିକିବେଳେ ଅତିବଡ଼ି ଜଗନ୍ନାଥ ଦାସ ତାଙ୍କୁ ଇସାରା ଦେଇକିରି କହିଛନ୍ତି ଯେ ମାଳରୁ ଗଣ୍ଠି ଖୋଲିଦିଅ। ସେତେବେଳେ ସିଏ ଜାଣିପାରିଛନ୍ତି ଯେ ଇଏ କୋଉ ଭଳି ସିଦ୍ଧି ବ୍ୟକ୍ତି, ଯିଏକି ମୋର ମନୋଭାବନାକୁ ବୁଝିକିରି ମୋତେ ପୁଣି ଉତ୍ତର ଦେଉଛି। ତେଣୁ ସେଇଭଳି ସାଧନା ପୀଠ, ସେ ସାଧନା ପୀଠରେ ଅନେକ ସିଦ୍ଧ କଳ୍ପ କଳ୍ପାନ୍ତ ଧରିକିରି ଏ ମାଟିରେ ଅନେକ ଗୁଣ ରହିଛି, ସାଧକମାନଙ୍କର ଗୁଣ। ତେଣୁ ସେଇ ମାଟି ଭିତରେ ପ୍ରକ୍ଷେପ ଦ୍ରବ୍ୟ, ଆୟୁର୍ବେଦିକ ଜଡ଼ିବୁଟି ଇତ୍ୟାଦି ମିଶ୍ରିତ କରିକିରି ତା ଭିତରେ ଏକ ବର୍ଷ ପର୍ଯ୍ୟନ୍ତ ତାକୁ ରଖାଯାଇଥାଏ। ଆମର ସାଧାରଣତଃ ଗୋସ୍ୱାମୀ ତୁଳସୀ ଦାସଙ୍କର ରାମାୟଣରେ ଗୋଟେ ପଦ ମନେ ପଡୁଛି, ରାମାୟୁଧ ଅଙ୍କିତ ଗୃହ ଶୋଭାବରନି ନ ଯାଇ, ନବ ତୁଳସୀ କା ବୃନ୍ଦ ତହିଁ ଦେଖି ହରସ କପିରାଇ। ହନୁମାନ ଯେ ଯେତେବେଳେ ଲଙ୍କାକୁ ଯାଇଛନ୍ତି, ଗୋଟିଏ ଜାଗାରେ ସେ ଦେଖିଛନ୍ତି ଅନେକ ତୁଳସୀ ବୃକ୍ଷ।
ମାନେ ନବପଲ୍ଲବିତ ତୁଳସୀ ବୃକ୍ଷ। ଆମେ ଏଠାରେ ଚାରିଆଡ଼େ ମଧ୍ୟ ଦେଖିପାରୁଛେ, ଅଭଡ଼ା ହାଣ୍ଡି, ମାହାର୍ଦ ହାଣ୍ଡିରେ ଅନେକ ତୁଳସୀ ବୃକ୍ଷ ଏଠାରେ ଭାରି ଶୋଭାବର୍ଦ୍ଧନ କରୁଛି। ଆମେ ନିଜେ ମଧ୍ୟ ଚାହିଁଲେ ଏତେ ଶୋଭାୟମାନ ଗଛ କରିପାରିବାନି। ଇଏ ହେଉଛି ସେଇ ମାଟିର ଗୁଣ, ଇଏ ହେଉଛି ସେଇ ସାଧନା ପୀଠ, ଯୋଉଠିକି ଇତସ୍ତତ ଭାବରେ ସମସ୍ତ ଯୁଆଡ଼େ ଚାହିଁଲେ ଖାଲି ବୃକ୍ଷର ସବୁଜିମା, ଆଉ ତା ସହିତ ସୁଗନ୍ଧିତ ଦ୍ରବ୍ୟ ଜୁଇ, ଜାଇ, ପୂର୍ଣ୍ଣାଙ୍ଗ ଇତ୍ୟାଦି ମଧ୍ୟ ଏଗୁଡ଼ିକ ରହିଛି ହାତ ପାହାନ୍ତିରେ। ତେଣୁ ଏଠି ଯିଏ ମଠାଧୀଶ ରହିଛନ୍ତି ଆମର ବଂଶୀବଦନ ଗୋସ୍ୱାମୀ ଦାସଜୀ ମହାରାଜ, ସିଏ ମଧ୍ୟ ନିଜ ହସ୍ତରେ, ସିଏ ମଧ୍ୟ ସାଧନାରତ, ସିଏ ମହାପ୍ରଭୁଙ୍କର ଏଇ ତୈଳକୁ ପ୍ରସ୍ତୁତ କରୁଛନ୍ତି। ମହାପ୍ରଭୁଙ୍କ ଔଷଧି ସାଧାରଣ ଲୋକ ବା ଡାକ୍ତର ବୈଦ୍ୟ ଏଗୁଡ଼ାକ ପ୍ରସ୍ତୁତ କରିବେନି। ସେମିତି ସାଧକ ଯିଏ ହେଇଥିବ ସେଇମାନଙ୍କ ହସ୍ତରେ ସେଟା ପ୍ରସ୍ତୁତ ହେବ ଏବଂ ସେଇଭଳି ନୀତି ନିୟମରେ ପ୍ରସ୍ତୁତ ହେବ। ତେଣୁ ଏହି ସ୍ଥାନରେ ସେଗୁଡ଼ିକ ପ୍ରସ୍ତୁତ କରାଯାଉଛି ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ଲେପନ କରାଯାଉଛି, ଆମେ ପୂର୍ବରୁ କହିଥିଲେ ଏକ ବର୍ଷ ବ୍ୟାପୀ ଅମୁଆ ଜଳକୁ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କୁ ଜ୍ୱର ହୋଇଥିଲା। ସେମିତି ଏକ ବର୍ଷ ବ୍ୟାପୀ ମାଟି ତଳେ ରହିଥିବା ଔଷଧୀୟ ଗୁଣଯୁକ୍ତ ତେଲକୁ ଯେତେବେଳେ ମର୍ଦ୍ଦନ କରୁଛନ୍ତି ଶ୍ରୀଅଙ୍ଗରେ, ମହାପ୍ରଭୁ ସମ୍ୟକ ସାଷ୍ଟାଙ୍ଗ ହେଉଛନ୍ତି। ଖାଲି ସେତିକି ନୁହେଁ, ସେଇ ଉଦ୍ବୃତ ତୈଳ ଗୁଡ଼ିକ ଦୈତାପତି ସେବକ ଯେଉଁମାନେ ଅଙ୍ଗଲାଗି ସେବକ, ସେମାନେ ନିଜ ଘରକୁ ମଧ୍ୟ ଅଳ୍ପ କିଛି କିଛି ନିଅନ୍ତି ଏବଂ ସେମାନେ ମଧ୍ୟ ସେଇ ଗର୍ଭଗୃହ ମଧ୍ୟରେ ନିଜ ଶରୀରରେ ମଧ୍ୟ ମହାପ୍ରଭୁଙ୍କ ତୈଳକୁ ବୋଳି ହେବା ଦ୍ୱାରା ଅଚଳ ମହାମେରୁ ତାଙ୍କୁ ମଧ୍ୟ ସେମାନେ ବୋହିକିରି ପହଣ୍ଡି କରିକିରି ପହଣ୍ଡ ମଣୋହି କରିକିରି ଯେଉଁଭଳି ଭାବରେ ନେଇକିରି ଯାଇଥାନ୍ତି, ତାଙ୍କ ଶରୀରରୁ ମଧ୍ୟ ଗୋଟେ ଅପୂର୍ବ କାନ୍ତି, ଗୋଟେ ଶୋଭା ପାଉଥାଏ।
ନିଶ୍ଚୟ ଅକ୍ଷୟ, ଅତ୍ୟଧିକ ସୁବାସିତ ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଏବଂ ଆଜି ବିଧି ପରମ୍ପରା ଅନୁଯାୟୀ ଫୁଲୁରି ତେଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ ଏବଂ ଏହାପରେ ସୁସ୍ଥ ଅନୁଭବ କରିଥାନ୍ତି ମହାପ୍ରଭୁ। ଏବଂ ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠ ପକ୍ଷରୁ ଦୁଇଟି ମାଟି ହାଣ୍ଡିରେ ଏହି ଫୁଲୁରି ତେଲ ଯୋଗାଇ ଦିଆଯିବ। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସବିଶେଷ ସୂଚନା ପାଇଁ। ଆଗକୁ ଦେଖିବା ଅନ୍ୟାନ୍ୟ ଖବର। ବର୍ତ୍ତମାନ ବୁଲେଟିନ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଗୋଟେ ORS ଦିଅ।
କୋଉଟା ଦେବି?
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
Brake ପରେ ସ୍ୱାଗତ। ମାଟ୍ରିକରେ 97%ରୁ ଅଧିକ ପିଲା ପାସ୍, ତଥାପି ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ। ମୂଲ୍ୟାୟନକୁ ନେଇ ଉଠାଇଛନ୍ତି ପ୍ରଶ୍ନ, ଦାବି କରିଛନ୍ତି ଅଧିକ ମାର୍କ। ପୁରୀ, କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ଉଠିଛି ଅସନ୍ତୋଷର ସ୍ୱର। ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ନବମ ପରୀକ୍ଷାରେ ଭଲ ମାର୍କ ଥିଲା, ବୋର୍ଡ ପରୀକ୍ଷାରେ କାହିଁକି କମ୍ ମାର୍କ ରହିଲା? ନବମ ଶ୍ରେଣୀର ମାର୍କ ଖାତା ପିଲାଙ୍କୁ ଦେଖାଯିବା ସହିତ ମାର୍କ ବଢ଼ାଯାଉ ବୋଲି ପିଲାଏ ଦାବି କରିଛନ୍ତି। ଅନ୍ୟପଟେ ବୋର୍ଡ ସଭାପତି କହିଛନ୍ତି, ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ଅସନ୍ତୁଷ୍ଟ ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ମାଟ୍ରିକରେ 97%ରୁ ଅଧିକ ପିଲା ପାସ୍ କରିଛନ୍ତି, ତଥାପି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ ମୂଲ୍ୟାୟନକୁ ନେଇକି ପ୍ରଶ୍ନ ଉଠାଇଛନ୍ତି ଏବଂ ଦାବି କରୁଛନ୍ତି କି ଯେ ଅଧିକ ମାର୍କ। ପୁରୀ, କଟକ, ଭୁବନେଶ୍ୱରର ବିଭିନ୍ନ ଜିଲ୍ଲାରେ ରାଜ୍ୟରେ ଅସନ୍ତୋଷର ସ୍ୱର ଦେଖିବାକୁ ମିଳୁଛି।
ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ଯଦି ନବମ ପରୀକ୍ଷାରେ ଭଲ ମାର୍କ ଥିଲା, ତେବେ ବୋର୍ଡ ପରୀକ୍ଷାରେ କାହିଁକି କମ୍ ମାର୍କ ମିଳିଲା? ନବମ ଶ୍ରେଣୀର ମାର୍କ ଖାତା ପିଲାଙ୍କୁ ଦେଖାଯିବା ସହିତ ମାର୍କ ବଢ଼ାଯାଉ ବୋଲି ପିଲାଏ ଦାବି କରିଛନ୍ତି। ଅନ୍ୟପଟେ ବୋର୍ଡ ସଭାପତି କହିଛନ୍ତି ଯେ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ମାଟ୍ରିକ ପରୀକ୍ଷାରେ ଚଳିତ ବର୍ଷ 97%ରୁ ଅଧିକ ପିଲା ପାସ୍ କରିଛନ୍ତି। ତଥାପି ରାଜ୍ୟରେ ଅସନ୍ତୋଷର ସ୍ୱର ଦେଖିବାକୁ ମିଳୁଛି। ଛାତ୍ରଛାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳୁଛି। ସେମାନେ ମୂଲ୍ୟାୟନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, କାରଣ ସେମାନେ ଦାବି କରିଛନ୍ତି ଅଧିକ ମାର୍କ। ପୁରୀ, କଟକ, ଭୁବନେଶ୍ୱର ସମେତ ରାଜ୍ୟରେ ଅସନ୍ତୋଷର ସ୍ୱର ଉଠିବାକୁ ମିଳୁଛି ଏବଂ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି। ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି ଯେ ନବମ ଶ୍ରେଣୀରେ ନବମ ପରୀକ୍ଷାରେ ଭଲ ମାର୍କ ଥିଲା, ବୋର୍ଡ ପରୀକ୍ଷାରେ କାହିଁକି କମ୍ ମାର୍କ ମିଳିଲା? ନବମ ଶ୍ରେଣୀର ମାର୍କ ଖାତା ପିଲାଙ୍କୁ ଦେଖାଯିବା ସହିତ ମାର୍କ ବଢ଼ାଯାଉ ବୋଲି ପିଲାଏ ଦାବି କରିଛନ୍ତି। ଅନ୍ୟପଟେ ବୋର୍ଡ ସଭାପତି କହିଛନ୍ତି ଯେ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ସେହି ଛାତ୍ରଛାତ୍ରୀମାନେ ଇମ୍ପ୍ରୁଭମେଣ୍ଟ ପରୀକ୍ଷା ଦେଇପାରିବେ। ବିନା ପରୀକ୍ଷାରେ ମାଟ୍ରିକ ଫଳ ପ୍ରକାଶ ପାଇଛି, ତାପରେ ବି ମଧ୍ୟ ବିବାଦ। ରେଜଲ୍ଟ ପାଇବାର କିଛି ଦିନ ପରେ ମଧ୍ୟ ରାଜ୍ୟରେ ଅସନ୍ତୋଷ ସ୍ୱର ଦେଖିବାକୁ ମିଳିଲାଣି। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ। ଆଶାଠାରୁ କମ୍ ମାର୍କ ଆସିଥିବା ଅଭିଯୋଗ କରି ନବରଙ୍ଗପୁର ଉମରକୋଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପିଲାମାନେ ନବମରେ 90% ନମ୍ବର ରଖିଥିବା ବେଳେ ସେହି ମାର୍କ ଆଧାରରେ ମୂଲ୍ୟାୟନ ହୋଇ ଦଶମରେ କେମିତି କମିଲା ବୋଲି ପ୍ରଶ୍ନ କରିବା ସହିତ ଏହାର ସଂଶୋଧନ ଦାବି କରିଛନ୍ତି ଅଭିଭାବକ। ମାଟ୍ରିକରେ 97%ରୁ ଅଧିକ ପିଲା ପାସ୍ କରିଛନ୍ତି, ତଥାପି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ମୂଲ୍ୟାୟନକୁ ନେଇକି ସେମାନେ ପ୍ରଶ୍ନ ଉଠାଇଛନ୍ତି ଏବଂ ଦାବି କରୁଛନ୍ତି ଅଧିକ ମାର୍କ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବତନ ସଭାପତି ସତ୍ୟକାମ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମିଶ୍ର, ମାଟ୍ରିକ ପରୀକ୍ଷାରେ 97%ରୁ ଅଧିକ ପିଲା ପାସ୍ କରିଛନ୍ତି, ତଥାପି ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଅଭିଭାବକମାନେ ସ୍କୁଲ ଘେରାଉ କରୁଛନ୍ତି, ଦିନ ତମାମ ପ୍ରତିବାଦ କରୁଛନ୍ତି, ଅଶାନ୍ତି। ଯଦି ନବମ ଓ ଦଶମ ଶ୍ରେଣୀରେ ପ୍ରାକ୍ଟିସ ପରୀକ୍ଷା ଫଳକୁ ନେଇକି ଆଧାର କରିକି ମାର୍କିଂ ହୋଇଛି, ତେବେ ଏହି ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାକୁ ନେଇକି ଅସନ୍ତୋଷ କାହିଁକି?
ନା, ତାର ମୂଳ କାରଣ ହେଲା ବୋର୍ଡ ଯୋଉ ପ୍ରଣାଳୀରେ ମୂଲ୍ୟାୟନ କରିବ ସେ ପ୍ରଣାଳୀ ବିଷୟରେ ପିଲାମାନେ ଜାଣିପାରିଲେନି। ପିଲାମାନଙ୍କର ଗୋଟେ ଧାରଣା ହେଲା ଯେ ନବମ ଶ୍ରେଣୀରେ ଯୋଉ ମାର୍କ ସେମାନେ ରଖିଛନ୍ତି ସେଥିରୁ 40% ଆଉ ଦଶମ ଶ୍ରେଣୀ ମାର୍କର ଯୋଉ ଟେଷ୍ଟ ହେଇଥିଲା ଚାରିଟା ଟେଷ୍ଟରୁ ତିନିଟା ନା ଦିଟା ଟେଷ୍ଟର 60%, ଏଇ ପ୍ରକାର ନେଇକରି ରେଜଲ୍ଟ ତିଆରି ହବ। ଏବଂ ସେମାନେ ତାଙ୍କର ଯେହେତୁ ନିଜ ମାର୍କ ଜାଣିଥିଲେ, ସେମାନେ ସମସ୍ତେ ନିଜେ ନିଜେ ତାଙ୍କର ମାର୍କ କମ୍ପ୍ୟୁଟ କରିଦେଲେ। କିଏ 90 ପାଇବ, କିଏ 95 ପାଇବ, ସବୁ ସେ ତାଙ୍କର ସେ ହିସାବ କରି ଧରିକି ବସିଛନ୍ତି। କିନ୍ତୁ ବୋର୍ଡ କଣ କଲା, ଯେତେବେଳେ ରେଜଲ୍ଟ କମ୍ପ୍ୟୁଟ ହେଲା ସେତେବେଳେ ଗଲା 4 ବର୍ଷର ସେ ସ୍କୁଲର ରେଜଲ୍ଟ ଦେଖିଲା। ଗଲା 4 ବର୍ଷ ଭିତରେ ଯୋଉଟା ବେଷ୍ଟ ରେଜଲ୍ଟ ହେଇଥିଲା, ଧରନ୍ତୁ 4 ବର୍ଷ ଭିତରେ ସେ ସ୍କୁଲରେ A1 grade, A1 ମାନେ ଆପଣଙ୍କର 95% ଯୋଉ ଗ୍ରେଡଟା, ସେଥିରେ 10 ଜଣ ପିଲା ମ୍ୟାକ୍ସିମମ୍ ପାଇଛନ୍ତି ଗୋଟେ ବର୍ଷ, କିନ୍ତୁ ଏଇ ବର୍ଷ ପାଇଲେଣି 20 ଜଣ। ତେଣୁ ସେ କଣ କଲେ ନା 10 ଜଣଙ୍କୁ କମେଇ ଦେଲେ, ତାପରେ ଆଉ ଟିକେ ଅଧିକା ଦେଲେ, 10 ଜଣରେ 2 ଜଣ କି ଜଣେ ଅଧିକା ଦେଇକିରି ଏମିତି 11-12 ଜଣଙ୍କୁ ଦେଲେ, ବାକି 8 ଜଣଙ୍କୁ କାଟିଦେଲେ। ଯୋଉ 8 ଜଣଙ୍କୁ କାଟିଦେଲେ ସେମାନେ ତଳୁ କାଟିଦେଲେ, ଯେଉଁମାନେ ଉପର ମାର୍କ ରଖିଥିଲେ ସେମାନେ ରହିଲେ, ତଳ ମାର୍କ ସେଇ ଏ ଗ୍ରେଡର ତଳକୁ ଯିଏ ଥିଲେ 8 ଜଣ ପିଲାକୁ କାଟିଦେଲେ। ସେ ପିଲାମାନେ ତାଙ୍କର ହିସାବ କରି ବସିଛନ୍ତି ଏ ଗ୍ରେଡ ପାଇବେ, କିନ୍ତୁ ଦେଖିବା A1 grade ପାଇବେ, କିନ୍ତୁ ଦେଖିଲା ବେଳକୁ କମ ଲୋଅର ଗ୍ରେଡ ପାଇଲେ, କିନ୍ତୁ ତାଙ୍କର ଅସନ୍ତୋଷ ହେଲା। ଏଇ ଜିନିଷଟା ଯଦି ତାଙ୍କୁ ଆଗରୁ ବୁଝେଇ ଦିଆ ହେଇଥାନ୍ତା ଯେ ନାଇଁ ବାବୁ, ତୁମେ ଯୋଉ ମାର୍କଟା ରଖିଛ ଏ ମାର୍କଟା ତୁମେ ପାଇବନି, ତୁମେ ସ୍କୁଲର ରେଜଲ୍ଟ ଅନୁସାରେ ତୁମର ମାର୍କ ତୁମକୁ ଦିଆଯିବ କଟା ହେଇକିରି, ତାହେଲେ ସେମାନେ ଠିକ ଜାଣିପାରିଥାନ୍ତେ। ନା ବୋର୍ଡ ଆକୁ ଭଲ କରି ବୁଝେଇ ପାରିଲା, ନା ଶିକ୍ଷକମାନେ ତାକୁ ଭଲ କରି ବୁଝିଲେ, ନା ପିଲାମାନଙ୍କୁ ବୁଝେଇ ପାରିଲେ। ଫଳରେ ଏଇଭଳିଆ ଗୋଟେ
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଯେଉଁ ପ୍ରଶ୍ନ ଉଠାଉଛନ୍ତି ପିଲାମାନେ ଏବଂ ଅଭିଭାବକମାନେ, ଯେଉଁ ମାର୍କିଂକୁ ନେଇକି ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଏହାର ସତ୍ୟତା ରହୁଛି ନା ନାହିଁ?
ନା, ସେଇଟା ପରା କହିଲି, ଭୁଲ ବୁଝାମଣାରୁ ଏଇଭଳିଆ ଅଭିଯୋଗ ଆସୁଛି। ବୋର୍ଡ କାହାକୁ ପାତର ଅନ୍ତର କରିନି ବା ବୋର୍ଡ କିଛି ଦୁର୍ନୀତି କରିନି। ବୋର୍ଡ ଗୋଟେ ପ୍ରଣାଳୀ ଅବଲମ୍ବନ କରିଛି, ଯୋଉ ପ୍ରଣାଳୀ ବିଷୟରେ କି ଛାତ୍ରଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅଜ୍ଞ। ତେଣୁ ସେମାନଙ୍କ ମନରେ ନାନା ସନ୍ଦେହ ଉପୁଜୁଛି ଯେ ମୋର ତ 90% ଥିଲା, ମୋର କାହିଁକି ଆସିଲା 87% ହେଇଗଲା କି 85% ହେଇଗଲା, ବୋର୍ଡ ମନ ଇଚ୍ଛା କାଟି ଦେଇଛି, ଏଇ ପ୍ରକାର ହେଲା। କିନ୍ତୁ ତାଙ୍କରି ସାଙ୍ଗ ମାନେ ଆପଣ ଦେଖନ୍ତୁ, ସେଇ ଯୋଉମାନେ ସବୁ A1ରେ ଥିଲେ, କିଛି ପିଲା ପାଇଲେ, ତାଙ୍କର ଯାହା ମାର୍କ ପାଇବା କଥା ସେଇଟା ପାଇଛନ୍ତି। ମାନେ ସ୍କୁଲର ରେଜଲ୍ଟ ଅନୁସାରେ କମ୍ପେୟାର କରିକି 10ଟା ପିଲାଙ୍କୁ ଯଦି ଦେବା କଥା, ସେ 10ଟା ପିଲାଙ୍କର ମାର୍କ କାଟି ନାହାନ୍ତି, ବାକି 8ଟା ପିଲାଙ୍କର ମାର୍କ କାଟି ଦେଇଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ ମିଶ୍ର, ଆମେ ଆଶା ରଖିବା କି ଯେ ବୋର୍ଡ ଏବଂ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଅସନ୍ତୋଷ ଦେଖିବାକୁ ମିଳୁଛି, ଯେଉଁ ଭୁଲ ବୁଝାମଣା ଅଛି, ତାହା ତୁରନ୍ତ ସମାଧାନ ହେଉ ଏବଂ କିଛି ବିକଳ୍ପ ପନ୍ଥା ଆପଣାନ୍ତୁ, ଯାହାଦ୍ୱାରା କି ଛାତ୍ରଛାତ୍ରୀଙ୍କର କୌଣସି ଭବିଷ୍ୟତ ଉପରେ ପ୍ରଭାବ ନ ପଡ଼ିବ ଏବଂ ସେମାନଙ୍କର ମାନସିକ ଉପରେ ମଧ୍ୟ କିଛି ପ୍ରଭାବ ନ ପଡ଼ିବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟୀକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ଷ୍ଟାର୍ଟଅପ୍ ଲାଇଫକୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
Nazaga Water Purifier.